Hello guys, welcome back to ଭାଇକା channel AK Comedy and Vlogs। ଆଜିର ଭ୍ଲଗ୍ ମୁଁ ସ୍ୱାଗତ କରୁଛି କୈଳାସ। ଆଉ ଆଜିର ଭ୍ଲଗ୍ ବହୁତ ହି ସୁନ୍ଦର ହେବ, କାହିଁକିନା ଆମେ ସବୁ ସାଙ୍ଗ ଏକାଠି ହେଇଛୁ। ଆଉ ଏ ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି, ଯାହା ନାଁ ହେଉଛି ଷ୍ଟଡି ୱିଥ୍ ନୀର। ତାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ତାଙ୍କ ଚ୍ୟାନେଲ୍ ବି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାଉଛୁ ଆମେ ବର୍ତ୍ତମାନ ଆମେ ସେ ସ୍ପଟ୍ ବୁଲିବା ପାଇଁ। ଆଗରୁ ଗୋଟେ ପାଖରେ ଗୋଟେ ପାହାଡ଼ ଅଛି, ଯାହାର ଭିଡ଼ିଓ ଆପଣ ମୋର ଚ୍ୟାନେଲ୍ରେ ଦେଖିପାରିବେ। ସୋ ଆଜିର ଚ୍ୟାନେଲ୍ ବହୁତ ହି ଏନ୍ଜୟ ହେବ ନା କ'ଣ କହୁଛୁ ସମସ୍ତେ? ଚାଲନ୍ତୁ, ସ୍ୱାଗତ କରିବା ଆଜିର ଆମ ଚ୍ୟାନେଲ୍। ବର୍ତ୍ତମାନ ଆମ ଗାଡ଼ି ଅଲରେଡ଼ି ବାହାରି ସାରିଛି। ପଛରେ ଆସୁନି ମୋର ଆଉ ସାଙ୍ଗ ତ ଦେଖିବା।
ଆମେ ବର୍ତ୍ତମାନ କୁପାରୁ ବାହାରିଲୁ।
ବର୍ତ୍ତମାନ କୁପାରୁ ଆମେ ବାହାରିଛୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ସେଇ ବାଟ ଦେଇକି ଯିବାକୁ ପଡ଼ିବ। ଏଠି ଆଉ ଗାଡ଼ି ଦେଇକି ଆଉ ମାନେ ଗାଡ଼ି ନେଇକି ଯିବା ପାଇଁ ବାଟ ନାହିଁ, କାହିଁକିନା ପାହାଡ଼ ଏରିଆ ହେଇଗଲାଣି, ଏ ଚାରିପାଖ ଜଙ୍ଗଲ। ଆଉ ଆମକୁ ସେଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଚାଲ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ହେଲେ ଆମକୁ ଏଇ ବାଟେ ଚାଲିକି ଯିବାକୁ ପଡ଼ୁଛି। ଆଉ ଏ ରାସ୍ତା ତ ଦେଖିପାରୁଛ ଯେମିତି ମାନେ ପାହାଡ଼ ପୁରା ଖଞ୍ଜିକି ହେଇଛି। ଚାଲନ୍ତୁ ଭିତରକୁ ଯିବା। ଭାଇ ଆମର ଗାଡ଼ିଟାକୁ ଆଉ ନେଇ ପାରୁନାହାନ୍ତି, ସେ କେମିତି ନେବେ ବୋଲି ଭାବୁଛନ୍ତି। ମୋ ଗାଡ଼ିଟା ବୋଧେ ଭାଙ୍ଗିଦେବେ। ଗାଡ଼ିଟା ଏଇଠି ରଖିଦେବା କି? ହେଁ, ଦେଖିପାରୁଥିବେ ଯେମିତି ପଥର ହେଇଛି, ମାନେ ଏଠି ଚାଲିକି ଯିବା ବି ଅସମ୍ଭବ। ସୋ ବାଇକ୍ ତ ହଁ ଦେଖିକି ଆସେ। ଆମର ସେ ଭାଇ ଆମର ରହିଯାଇଥିଲେ, ଭାଇ ଆସୁଛନ୍ତି ବର୍ତ୍ତମାନ। ଆଉ ନୀରବ ଆସିପାରୁଛନ୍ତି ନା? ଫାଇନାଲି ଆମେ ଗୋଟେ ସାପ ଦେଖିଛୁ, ଏଇ ଗାତରେ ପଶିଗଲା। ବର୍ତ୍ତମାନ ଦେଖିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଯେଉଁଟା ଥିଲା ହୁଏତ ସେ ଭିତରୁ ପଶିଯାଇଛି।
ଭାଇଆ।
ଆମର ଗାଡ଼ି ଚଲେଇ ଚଲେଇ ପୁରା ଏତେ ଥକି ପଡ଼ିଲେ ଯେ